ନମସ୍କାର, ମୁଁ ତନୁସ୍ମିତା ସାହୁ। ମୁଁ ଜଣେ ଛାତ୍ରୀ। ଆଜି ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି ସୁଯୋଗ ମିଳିଥିବାରୁ କଳିଙ୍ଗ ଟିଭିକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ଦୀର୍ଘ 20 ବର୍ଷ ହେଲା ଏଇ ମହାବିଦ୍ୟାଳୟ ବଣାଇଗଡ଼ ବିଦ୍ୟାଳୟରେ ଅଧ୍ୟାପକ ଅଧ୍ୟାପିକା ଅଭାବ ନେଇ ବାରମ୍ବାର ଛାତ୍ରଛାତ୍ରୀମାନେ ଦାବି କରୁଥିଲେ ମଧ୍ୟ କୌଣସି ଦାବି ଆମର ପୂରଣ ହେଉନଥିଲା। ଦୀର୍ଘ ବର୍ଷ ପରେ ଆଜି 11 ଜଣ ଅଧ୍ୟାପକ ଓ ଅଧ୍ୟାପିକା ମହାବିଦ୍ୟାଳୟକୁ ଯୋଗ ଦେଇଥିବାରୁ ମହାବିଦ୍ୟାଳୟରେ ଆଜି ଛାତ୍ରଛାତ୍ରୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳିଛନ୍ତି। ଆସନ୍ତୁ ଜାଣିବା ତାଙ୍କର ମନ୍ତବ୍ୟ।
ସ୍ୱାଗତ ଜଣେଇଲୁ, କାହିଁକି ନା ଦୀର୍ଘ 20 ବର୍ଷ ହେଲାଣି ଆମ କଲେଜରେ ମାନେ ଠିକ୍ ପାଠପଢ଼ା ତ ଠିକ୍ରେ ହେଉନଥିଲା। ଗୋଟେ କଥା, ମେନ୍ କଥା ହେଉଛି ଆମର କଲେଜରେ ଲେକ୍ଚରର ବହୁତ ଅଭାବ ଥିଲା। ମୁଁ ଫାର୍ଷ୍ଟ ଇୟର୍ରୁ ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍କୁ ଆସିଲିଣି, କିନ୍ତୁ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଆମେ ଯେଉଁ ପ୍ରୋବ୍ଲେମ୍ ମାନେ ସମ୍ମୁଖୀନ ହେଉଥିଲୁ, ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲୁ, ମୋତେ ଲାଗୁଛି ଆଜିକା ଦିନରେ ବୋଧେ ସେ ପ୍ରୋବ୍ଲେମ୍ ଦେଖାଯିବନି।
ତ ଆଗରୁ କଲେଜରେ ଲେକ୍ଚର ନଥିଲେ, ତେବେ ଏବେ ନୂଆ ନୂଆ ଆସିଛନ୍ତି, ତାଙ୍କର welcome କରାହେଉଥିଲା, ସେଥିପାଇଁ ଏଇ ଫଙ୍କସନ୍ଟା ରଖା ହେଇଥିଲା। ପୂର୍ବରୁ ତ ଅବସ୍ଥା ବହୁତ ଖରାପ ଥିଲା, ଲେକ୍ଚର ନଥିଲେ ରେଜଲ୍ଟ କ'ଣ ହେବ କି, ତାପରେ ପାଠ ବି ଠିକ୍ସେ ପଢ଼ାଉନଥିଲା, ଛୁଆମାନେ ତ କାନ୍ଦି ହିଁ ପକାଉଥିଲୁ ଆମେ।
ଯେତେ ବି ଆମେ କମ୍ପ୍ଲେନ୍ କଲୁ, ଯେଉଁଠି ସବୁକିଛି କରି ଦେଖିଲୁ, କିନ୍ତୁ କିଛି ହେଲା ନାହିଁ। ବର୍ତ୍ତମାନ ସରକାରଙ୍କ ଦ୍ୱାରା 11 ଜଣ ଅଧ୍ୟାପକ ଅଧ୍ୟାପିକା ଆସିଛନ୍ତି, ଯାହାଫଳରେ କି ଆମର ଯେତେ ଅସୁବିଧା ଥିଲା ଟିକେ ଆମର କମିବାକୁ ଲାଗିଛି।
ତ ମୁଁ ଆଗରୁ ଜାଣିଥିଲି ବଣେଇଗଡ଼ କଲେଜ ଗୋଟେ ଭଲ କଲେଜ ବୋଲିକି, ଆଗରୁ ମୋର ପାଖରେ ସେ ନ୍ୟୁଜ୍ ଥିଲା। ତ ମୁଁ ମୋର ପ୍ରଥମ ଚଏସ୍ ହିଁ ବଣେଇଗଡ଼ ଦେଇଥିଲି ବିନା କିଛି ହେଜିଟେସନ୍ରେ, ଆଉ ମୁଁ ଏଠି ଆସିକି ଜଏନ୍ କରିଥିଲି। ଆସିଲା ପରେ ମୁଁ ଦେଖିଲି ଯେ ଏହାର ପାଠପଢ଼ା ପରିବେଶ, ପ୍ରାକୃତିକ ପରିବେଶ ବହୁତ ସୁନ୍ଦର ଅଛି। ତ ମୁଁ ନିଜକୁ ନିଜେ ଗର୍ବିତ ମନେ କରେ ବଣେଇଗଡ଼ କଲେଜ ଜଏନ୍ କରିଥିବାରୁ।
ଆଉ ଏଇଟା ମୋର ଫାର୍ଷ୍ଟ ସିଲେକ୍ସନ୍ ଥିଲା, ଆଉ ମୁଁ ବହୁତ ଖୁସି ଯେ ମୁଁ ଏଇଠି ଆପଏଣ୍ଟେଡ଼ ହେଇଛି, କାହିଁକିନା ଏଇଟା ମୋର ଓନ୍ ଟାଉନ୍ରେ ଅଛି, ମୋର ନିଜ ଓନ୍ ଟାଉନ୍, କାହିଁକିନା ମୋ ଡିଷ୍ଟ୍ରିକ୍ଟରେ ଅଛି, ତ ମୁଁ ବହୁତ ଖୁସି।
ମୁଁ ବର୍ତ୍ତମାନ ଅତ୍ୟନ୍ତ ଖୁସି ଯେ ନୂଆ ଅଧ୍ୟାପକମାନେ ଆସିବା ଦ୍ୱାରା କଲେଜର ବାତାବରଣ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି ଏବଂ ପାଠପଢ଼ାରେ ବହୁତ ଉନ୍ନତି ଆସିଛି ଏବଂ ମୁଁ ଆଶା କରୁଛି ଯେ କଲେଜର ଉନ୍ନତି ଦ୍ରୁତ ଗତିରେ ହେବ।
ଦେଖିଲେ, ବଣାଇଗଡ଼ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ପାଇଁ ଛାତ୍ରଛାତ୍ରୀମାନେ ଏବଂ ଅଧ୍ୟକ୍ଷ ବହୁତ ଖୁସି ହେଉଥିବା ଆମ ପାଖରେ କହିଛନ୍ତି। ଦୀର୍ଘ 20 ବର୍ଷ ପରେ ବଣାଇଗଡ଼ ମହାବିଦ୍ୟାଳୟରେ ଏବେ ଉପରକୁ ଯିବ ବୋଲି ସମସ୍ତେ ଆଶା ବାନ୍ଧି ବସିଛନ୍ତି। ତେଣୁ ଏହି ନୂତନ ଭାବେ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଧନ୍ୟବାଦ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ସହ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ସମସ୍ତେ। ବଣାଇରୁ ମୁଁ ରିପୋର୍ଟର ଦିଦି ତନୁସ୍ମିତା ସାହୁ, କଳିଙ୍ଗ ଟିଭି।